ମୁଁ ଯେତେବେଳେ ଚାଲ କରିବା ଠିଆପାଲା ଗାଇଥିଲି, ସେତେବେଳେ ଲୋକମାନେ ଆଗରୁ ବହୁତ ଗୀତ ଗାଇଲା ପରେ, ମୁଁ ଆକ୍ଟିଂ ପରେ ଲୋକ ଏଇଟା ଜାଣିଲେ କି ନାଇଁ, ଦୀପ୍ତି ଏତେ ଭଲ ଗାଉଛି, ଆଉ ତାକୁ ଆକ୍ସେପ୍ଟ ବି କଲେ ଲୋକମାନେ। ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଏତିକି ଆପଣମାନଙ୍କୁ କହିବି, ଯେମିତି ସେଇ ଗୀତକୁ ଆକ୍ସେପ୍ଟ କରିଥିଲେ, ଏଇ ଗୀତକୁ ବି ଆପଣମାନେ ନିହାତି ଆକ୍ସେପ୍ଟ କରନ୍ତୁ ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଏ ଗୀତ ଏମିତି ହେଇଛି, ଶୁଣିଲେ ଆପଣମାନେ ନିହାତି ନାଚିବେ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ, ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି। ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି। ଯିଏ ଦେଖୁ, ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି, ଆରେ ତୁ ମୋ ଲଭ୍ ଷ୍ଟୋରି।
ଏଥିରେ ମୋ କୋ ସିଙ୍ଗର ଅଛନ୍ତି ଦୀପ୍ତିରେଖା ପାଢ଼ୀ, ଯିଏକି ଗାଇଥିଲେ ଠିଆ ପାଲା, ଯେଉଁକି ବଡ଼ ହିଟ୍, ଏବଂ ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନରେ ପାଞ୍ଚଟି ଗୀତ ବହୁତ ଭଲ ହେଇଛି। ସ୍ପେଶାଲି ମୋର ତ ପର୍ସନାଲ୍ ଫେଭରେଟ୍ ଏଇ ଗୀତ, କାରଣ ମୁଁ ଗୀତରେ ଗାଇଛି।
ମୋ ଦିଲରେ ତୋରି ପାଇଁ ଅନଲିମିଟେଡ ଅଫର।
ଲଭ୍ ପାଠରେ ତୋରି ପାଇଁ ହେବି ମୁଁ ଦିନେ ଟପ୍ପର।
ମୋ ଦିଲରେ ତୋରି ପାଇଁ ଅନଲିମିଟେଡ ଅଫର।
ଲଭ୍ ପାଠରେ ତୋରି ପାଇଁ ହେବି ମୁଁ ଦିନେ ଟପ୍ପର।
ଚାଲ ଆମେ ଫ୍ଲାଇଂ କିସ୍ ମାରିବା ଛୋଟ ଛୁଆ ଦେଖି।
ଚାଲ ଆମେ ହାତ ଟିକେ ଧରିବା, ମଝିରେ ଟେଡି ରଖି।
ଯେତେ ଅଛି, ଯାହା ବି ଅଛି, ସବୁ ଇଷ୍ଟ ବାସାରି। ତୁ ମୋ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି।
ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନରେ ଗୀତଟି ହେଇଛି ଆଉ ଦେବୀଦତ୍ତ ମହାନ୍ତି ସାର୍ ଲେଖିଛନ୍ତି। ଏତେ ସୁନ୍ଦର ଗୀତର କମ୍ପୋଜିସନ୍ ଆଉ ସୁନ୍ଦର ଗୀତର ଲେଖା ମୋ ଭାଗ୍ୟରେ ପଡ଼ିଛି, ମୋତେ ବହୁତ ଖୁସି ଲାଗୁଛି।
ତୁ ମୋ ଲଭ୍ ଷ୍ଟୋରି ଯେଉଁ ଗୀତ ଗୁଡ଼ିକ ଅଛି, ବହୁତ ବଢ଼ିଆ ହେଇଛି। କମର୍ସିଆଲି ଅଛି, ରୋମାଣ୍ଟିକ୍ ଅଛି, ସ୍ୟାଡ଼ ରୋମାଣ୍ଟିକ୍ ବି ଅଛି, ସବୁ ପ୍ରକାର ଗୀତ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଏନ୍ଜୟ କରିବେ।
ତୁ ଚାହିଁଲେ ତୋ ଛାତିରେ ରହିବି ଫର ଏଭର।
ତୁ ଛୁଇଁଲେ ମୋ ଦେହରେ 1 4 3 ଫିଭର।
ତୁ ଚାହିଁଲେ ତୋ ଛାତିରେ ରହିବି ଫର ଏଭର।
ତୁ ଛୁଇଁଲେ ମୋ ଦେହରେ 1 4 3 ଫିଭର।
ଚାଲ ଆମେ ଡ୍ରିମ୍ ଗୋଟେ ଦେଖିବା, ଅଳ୍ପ ଥିବ ଡଟି।